ଗୁଣନ 12 is equal to କେତେ? ତାହେଲେ ଫାଷ୍ଟ 13 ଅଛି, ତାପରେ କ'ଣ ଅଛି ନା 12 ଅଛି। 1 3 ମାନେ କ'ଣ 13। ତାହେଲେ ଗୋଟେ ଲାଇନ୍ କରିବା ପ୍ରଥମେ 1, ଓକେ। ତାପରେ 3 ଅଛି, ଟିକେ ଗ୍ୟାପ୍ ଛାଡ଼ି କ'ଣ ନା 1 2 3, ତିନିଟା ଲାଇନ୍ କରିଦେବା। ତାପରେ ନେକ୍ସଟ ଅଛି କ'ଣ ନା 12। 12 ସେମିତି କେତେ? 1 2 1। ପ୍ରଥମେ ଯେଉଁ ପଟୁ କରିବ, ଏପଟୁ କ'ଣ ଏପଟୁ କରିବ, ପୁଣି ନେକ୍ସଟ ଏପଟୁ କରିବ। ଦେଖିବା ଏଠି 1, ଏପଟେ କ'ଣ 2 ଅଛି, 1 ଏବଂ 2 ହେଇଗଲା। ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ଫାଷ୍ଟ ପଏଣ୍ଟ କେମିତି ଦେଖିବା ନା ଫାଷ୍ଟ ଏପଟେ ପାର୍ଟ, ଲାଷ୍ଟ ହେଉଛି ଏପଟେ ପାର୍ଟ, ଏଇଟା ହେଉଛି କ'ଣ ନା ମିଡ଼ିୟମରେ। ଇଏ ଯେତେଟା ପଏଣ୍ଟରେ ସେ ଛେଦ କରୁଛି, ଯେଉଁ ରେଖାଟା ଯେତେଟା ପଏଣ୍ଟରେ ଛେଦ କରୁଛି, ସେଇଟା ହେଉଛି ତାର କ'ଣ ଫଳ। ତାହେଲେ ଦେଖିବା ଫାଷ୍ଟ କେତେଟା ଅଛି ନା 1 2 3 4 5 6, ଲେଖିଦେବା 6, ଓକେ। ନେକ୍ସଟ କ'ଣ ଅଛି ଦେଖ ନା 1 2 3 4 5, ଏଇଟା ହେଉଛି କେତେ ନା 5, ଓକେ। ତାପରେ ନେକ୍ସଟ ଅଛି କ'ଣ? ଏଠି 1 ଅଛି, କେବଳ 1, ତାହେଲେ ଆନ୍ସର କେତେ ନା 156। ବୁଝିପାରିଲ ନା ବୁଝିପାରିଲ? ସେଇଭଳିଆ ଗୋଟେ ନେକ୍ସଟ ମ୍ୟାଥ୍ କରିବା। ତା ଦେଖ ଆମେ କ'ଣ କରୁছি ନା 14 ଗୁଣନ 11 ନେବା। 14 ଗୁଣନ 11, ଇଏ ବି ସେଇ କ'ଣ ଦୁଇ ଟିକିଆ। ତାହେଲେ ଫାଷ୍ଟ ଅଛି କ'ଣ 14, ତାହେଲେ 14 କ'ଣ କରିବ? 1 ଫାଷ୍ଟ ଅଛି, ତାହେଲେ 1, ଓକେ। ତାପରେ କ'ଣ 4, 1 2 3 4, ବୁଝିପାରିଲ ନା ବୁଝିପାରିଲନି? ତାପରେ କ'ଣ ହେବ ନା 11, 11 ଅଛି 1, ଟିକେ ଗ୍ୟାପ୍ ଛାଡ଼ି କ'ଣ ଆଉ ଗୋଟେ 1, ଏବେ ବୁଝିପାରିଲ? ତାପରେ ଏପଟକୁ ମିଶାଇଦେବ, ତାପରେ ଏପଟ, ତାପରେ ମଝି ଦୁଇଟା ସବୁ ମିଶାଇଦେବ, ବୁଝିପାରିଲ? ଫାଷ୍ଟ କେତେଟା ଅଛି ଦେଖ, 1 2 3 4 ହେଇଗଲା 4ଟା, ଓକେ। ତାପରେ କେତେଟା ଅଛି ନା 1 2 3 4 1 5, ଦେଖ 1 2 3 4 ଇଣ୍ଟୁ କେତେ? ଏ ଗୋଟେ 5 ହେଲା, ଟୋଟାଲ୍ 5। ଏଠି କ'ଣ 1 ଅଛି, ହେଇଗଲା 1। 154 ହେଉଛି କ'ଣ 14 ଗୁଣନ 11 କେତେ? 154। ତାପରେ ନେକ୍ସଟ କରିବା ଆମେ କ'ଣ?